ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 25 ଅଗଷ୍ଟ 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବରରେ ରହିଛି ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ପୁଲିସକୁ ବଡ଼ ସଫଳତା ମିଳିଛି। ପୁଲିସ ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ମାଓ ଡମ୍ପକୁ ଠାବ କରିଛି। ଏହି ମାଓ ଡମ୍ପରୁ ବହୁ ପରିମାଣର ବିସ୍ଫୋରକ ଓ ବିସ୍ଫୋରକ ତିଆରି ହତିଆର ଇତ୍ୟାଦି ଜବତ କରାଯାଇଛି। ଦ୍ୱିତୀୟ ଖବର ଭୁବନେଶ୍ୱର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଲଗାଣ ବର୍ଷା ହେବାରୁ ମହାନଦୀ, ବୈତରଣୀ ଓ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇଛି। ଏଥିଲାଗି କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଏହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବୈତରଣୀ ନଦୀର ଚଳିତ ବର୍ଷ ଦୁଇ ଥର ପାଇଁ ବନ୍ୟା ଆସିଛି। ତୃତୀୟ ଖବର ଭୁବନେଶ୍ୱର। ଓଡ଼ିଶା ପାଇଁ ଆଜି ଦିଲ୍ଲୀରେ ବସିବ କଂଗ୍ରେସରେ ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସଂଗଠନ ସମ୍ପାଦକ କେ.ସି. ବେଣୁଗୋପାଳ ମଧ୍ୟ ଉପସ୍ଥିତ ରହିବେ। ଓଡ଼ିଶା ପିସିସି ସଭାପତି ଭକ୍ତ ଦାସ ଓ ଓଡ଼ିଶା ପ୍ରଭାରୀ ଅଜୟ ଲୁଲୁ ବି ବୈଠକରେ ସାମିଲ ହେବେ ବୋଲି କୁହାଯାଉଛି। ସଂଗଠନର ସଂରଚନାରେ 35 ଜଣ ସଦସ୍ୟ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଏହି ବୈଠକ ପରେ ଜିଲ୍ଲା ଉପସଭାପତି ବାଛିବା ପାଇଁ ଖୁବ୍ ଶୀଘ୍ର ସେମାନେ ଓଡ଼ିଶା ଆସିବେ। ଚତୁର୍ଥ ଖବର, ଦୁବାଇରେ ହୋଇଥିଲା ଡିଲ୍ ଆଉ ଥାଇଲାଣ୍ଡରେ ଦଲାଲ। ଓଡ଼ିଶାରେ କିଏ ଖାଉଛି ନା ଓଡ଼ିଶା ସାଜିଛି ଏହି ସିଣ୍ଡିକେଟ୍ର ପେଣ୍ଠସ୍ଥଳୀ। ଗତକାଲି ଭୁବନେଶ୍ୱର ବିମାନବନ୍ଦରରୁ ପ୍ରାୟ 4 କୋଟି ଟଙ୍କାର ମାରିଜୁଆନା ଜବତ ପରେ ହୋଇଛି ବଡ଼ ଖୁଲାସା। ତାକୁ ନେଇ ଏସ୍ଟିଏଫ୍ ଆରମ୍ଭ କରିଛି ଜୋରଦାର ତନାଘନା। ଚାଲାଣ କରୁଥିବା ଯୁବତୀ ଆରତୀ ଶର୍ମା ଓ ତାଙ୍କ ପୁରୁଷ ବନ୍ଧୁ କରଣଙ୍କୁ ରିମାଣ୍ଡରେ ଆଣିଛି କଷ୍ଟମ ଓ ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱର ଆସିଲା ବେଳେ ଦୁଇ ଜଣଙ୍କୁ ଧରିଥିଲା କଷ୍ଟମ ବିଭାଗ। ପଞ୍ଚମ ଖବର, ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆସନ୍ତାକାଲି ଆଉ ଏକ ଲଘୁଚାପ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ 27 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଷଷ୍ଠ ଖବର, ବିହାର ରାଲିରେ ବର୍ଷିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ସରକାରଙ୍କ କୋଳରେ ବସିଛନ୍ତି ନିର୍ବାଚନ କମିଶନ। ଏମିତି ହେଲେ ଗଣତନ୍ତ୍ର ପାଇଁ ବଡ଼ ବିପଦ ସୃଷ୍ଟି ହେବ। ଖାଲି ଏତିକି ନୁହେଁ, ଭୋଟ ଅଧିକାର ଯାତ୍ରା ସଫଳ ହୋଇଥିବା ରାହୁଲ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାହୁଲଙ୍କ ସହ ଆରଜେଡି ନେତା ତେଜସ୍ୱୀ ଯାଦବ ବସିଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏବେ କଂଗ୍ରେସ ତେଜସ୍ୱୀ ବିହାର ଦଖଲ କରିବାର ସ୍ୱପ୍ନ ଦେଖୁଛନ୍ତି। ସପ୍ତମ ଖବର ରାଉରକେଲା। ରାଉରକେଲା ପୁଲିସ ଏକ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ କରିଛି। ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଡକାୟତି ପାଇଁ ଯୋଜନା କରୁଥିବା ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରୋହିତ ସିଂ, ଅଭୟ ଚୌଧୁରୀ, ଶମ୍ଭୁରାମ, ଏସ୍.କେ. ତାଜ ଓ ନୀତିଶ କୁମାର ସାହୁ। ଅଷ୍ଟମ ଖବର ଦେଓଗାଁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧାପଡ଼ା ପୁଲିସ ଫାଣ୍ଡିର ସିଂହମୁଣ୍ଡା ଆମ ଘାଟ ରାସ୍ତାରେ ଦୁଇଟି ମ୍ୟାକ୍ସ ପିକଅପ୍ ଗାଡ଼ିରେ ଗାଈ ଓ ବଳଦ ଚୋରା ଚାଲାଣ ହେଉଥିବାର ଖବର ପାଇ ଚଢ଼ଉ କରିଥିଲେ ଏକ ସଂଗଠନର କର୍ମକର୍ତ୍ତା। ଏନେଇ ଗାଡ଼ିକୁ ଧରିବା ପରେ ଦେଓଗାଁ ପୁଲିସକୁ ଖବର ଦେଇଥିଲେ, ଯାହାଫଳରେ ବନ୍ଧପଡ଼ା ପୁଲିସ ଫାଣ୍ଡି କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରି ଗୋରୁ ବୋଝେଇ ଗାଡ଼ି ଦୁଇଟିକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଛି। ନବମ ଖବର ନୂଆଦିଲ୍ଲୀ। ଭାରତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହଲ୍ ସହିତ 120ଟି ତେଜସ୍ MK2 ଲଢ଼ୁଆ ବିମାନ କିଣିବା ପାଇଁ ଏକ ମେଗା ଡିଲ୍ କରିଛି। ଏହି ବିମାନଗୁଡ଼ିକୁ ସାମିଲ କରିବା ଦ୍ୱାରା ଭାରତୀୟ ବାୟୁସେନାର ଏକ କ୍ଷମତା ଅଧିକ ଶକ୍ତିଶାଳୀ ହେବ। ହଲ୍ ସ୍ପଷ୍ଟ କରିଛି ଯେ କମ୍ପାନୀ ପ୍ରତିବର୍ଷ ବାୟୁସେନାକୁ 30ଟି ଲଢ଼ୁଆ ବିମାନ ହସ୍ତାନ୍ତର କରିବ, ଯାହାଦ୍ୱାରା ପୁରୁଣା ମିଗ୍ 29, ମିରାଜ 2000 ଏବଂ ଜାଗୁଆର ବିମାନକୁ ସମୟ ଅନୁସାରେ ବଦଳାଯାଇ ପାରିବ। ଦଶମ ଖବର ନୂଆଦିଲ୍ଲୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିଛନ୍ତି ଯେ ଭାରତ ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ ପାଇଁ ଇଞ୍ଜିନ୍ ନିର୍ମାଣ ପାଇଁ ଫରାସୀ କମ୍ପାନୀ ସଫ୍ରନ୍ ସହିତ ମିଳିତ ହେବ। ଏହା ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ପ୍ରୋତ୍ସାହିତ କରିବା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହାସଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିବ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା।